ଗରଦପୁର ବ୍ଲକ କୋରୁଆ ସ୍ଥିତ ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କର ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭା ପାଳିତ ହୋଇଛି। ଇଂରାଜୀ ଅନର୍ସ ଡିପାର୍ଟମେଣ୍ଟ ତରଫରୁ କୃତି ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ବିଦାୟ ଦେଇଥିଲେ। ଏହି କଲେଜରୁ ଅନେକ କୃତି ଛାତ୍ରୀ ରାଜ୍ୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ନିଜ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ତେବେ 2019 ବ୍ୟାଚ୍ର ଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସମୟରେ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଉତ୍ସବରେ ଲୋକନାଥ ମହାବିଦ୍ୟାଳୟର ଅଧ୍ୟାପିକା ଡାକ୍ତର ଅନନ୍ୟା ପରିଡ଼ା ମୁଖ୍ୟ ଯୋଗ ଦେଇଥିଲେ।
ଆଜି ବହୁତ ଦୁଃଖାଭିଭୂତ ହେଲେ ମଧ୍ୟ ତଥାପି ଦିନେ ପିଲାମାନେ ଏଠିକି ସ୍ୱାଗତ ଜଣାଇକି ଆସିଥିଲେ ଏବଂ ଆଜି ବିଦାୟ ନେଉଛନ୍ତି। ଉଚ୍ଚଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କର ଚଲାପଥ କୁସୁମିତ ହେବ। ଆଉ ତ ସବୁଦିନ 5 ବର୍ଷ ପାଠ ପଢ଼ିକିରି ଗଲେ ଏଠି ଏବଂ ତାଙ୍କର ଆଦର୍ଶ ଗୃହସ୍ଥ ଜୀବନଯାପନ କରିବେ ଏବଂ ଭଲ ମଣିଷଟିଏ ହେବେ।
କେମିତି ଆଟାଚମେଣ୍ଟ ଥିଲା ପିଲାଙ୍କ ସହିତ ଆପଣମାନଙ୍କର?
ଆଜ୍ଞା, ଭଲ ପିଲାମାନେ ଥିଲେ ଆଉ ସେମାନଙ୍କର ଚାଲିଚଳନ, କଲେଜ କ୍ୟାମ୍ପସ୍ ଭିତରେ ତାଙ୍କର ଯେଉଁ ବାତାବରଣ ଅତି ଉନ୍ନତମାନର ଥିଲା।
ବିପାଶା ରାଉତ, ଚିତ୍ରୋତ୍ପଳା ଓମେନ୍ସ ଡିଗ୍ରୀ କଲେଜର ମୁଁ ଲାଷ୍ଟ ଇୟର୍ ସରିଲା ମୋର ଏଥର। ଆଉ ବହୁତ ଖୁସି ଲାଗିଛି। Thank you to my junior. ଆଉ ବହୁତ ଭାବରେ ଆମକୁ ଫେୟାରୱେଲ୍ ଦେଲେ ଆଉ ସେମାନଙ୍କର ଭଲ ପାଇବା ପାଇଁ ବି ବହୁତ ଖୁସି ଲାଗୁଛି। ଦୁଃଖ ତ ଲାଗୁଛି କଲେଜ ଛାଡ଼ିକି ଚାଲି ଯାଉଛି ବୋଲି, ବଟ୍ ସାର୍ମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି, ନିହାତି ଆମେ ଫ୍ୟୁଚର୍ ଆମର ବ୍ରାଇଟ୍ ହେବ, କିଛି ନା କିଛି ଆମେ କରିବୁ। ଆଉ ସମସ୍ତଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ଭଲସେ ବିଦାୟ ସମ୍ବର୍ଦ୍ଧନା ଦେଲେ।
କେମିତି ସାଙ୍ଗମାନଙ୍କ ସହିତ ଏଇ ଯୋଉ 3 ବର୍ଷ କଟିଲା?
ବହୁତ ଭଲ ଭାବରେ। ଦୁଃଖ ତ ଲାଗୁଛି, କାନ୍ଦ ବି ଲାଗୁଛି, କାରଣ ଫାଷ୍ଟ ଯେତେବେଳେ କଲେଜ ଆସିଥିଲୁ ସେତେବେଳେ ଲାଗିଲା କ'ଣ ଏ କଲେଜ ଏତେ ନୂଆ ନୂଆ ସାଙ୍ଗମାନେ ଦେଖାଇଥିଲେ, କିନ୍ତୁ 3 ବର୍ଷ ସାଙ୍ଗମାନଙ୍କ ସାଙ୍ଗରେ ମିଶିଗଲା ପରେ ଏବେ କାନ୍ଦ ଲାଗୁଛି, କ'ଣ ସାଙ୍ଗମାନଙ୍କୁ ଛାଡ଼ି ଯାଉଛି। ଏତେ ଭଲ ଭାବରେ ରିଲେସନ୍ ଆମର ହେଇଯାଇଛି ସାଙ୍ଗମାନଙ୍କ ଭିତରେ, ଆଉ ବହୁତ ଦୁଃଖ ଲାଗୁଛି।
ଜୁନିୟର ମାନଙ୍କୁ କ'ଣ କହିବେ?
ଜୁନିୟରମାନଙ୍କୁ କହୁଛି କି ସେମାନେ ତାଙ୍କର ଲାଇଫ୍ରେ ଯାହା ବି ଏମ୍ ଅଛି ତାକୁ କେବେ ବି ଫରଗେଟ୍ କରନ୍ତୁ ନାହିଁ କୌଣସି ବି ପରିସ୍ଥିତି ପାଇଁ। ସବୁବେଳେ ନିଜର ଟିଚରମାନଙ୍କୁ ପ୍ରତି ରେସପେକ୍ଟ ଦିଅନ୍ତୁ, ତାଙ୍କର ଜୁନିୟରମାନଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଯେମିତି ଆମକୁ ଦେଉଥିଲେ। ସିନିୟରମାନଙ୍କୁ ବି ରେସପେକ୍ଟ କରନ୍ତୁ ଆଉ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ବି କରନ୍ତୁ ଏବଂ ଜୀବନରେ ବହୁତ ଆଗକୁ ଯାଆନ୍ତୁ। Thank you.
ମୋ ନାଁ ହେଉଛି ଡକ୍ଟର ଅନନ୍ୟା ପରିଡ଼ା। ମୁଁ ଲୋକନାଥ ମହାବିଦ୍ୟାଳୟରେ ଲେକ୍ଚରର ହିସାବରେ କାମ କରୁଛି ଇଂଲିଶ ଡିପାର୍ଟମେଣ୍ଟରେ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, କ'ଣ ପାଇଁ?
ଆଜି ଚିତ୍ରୋତ୍ପଳା ଓମେନ୍ସ କଲେଜରେ ଫେରୱେଲ୍ ସେରେମନି ଥିଲା ଇଂଲିଶ ଡିପାର୍ଟମେଣ୍ଟର। ମୁଁ ଏଠି ଚିଫ୍ ଗେଷ୍ଟ ହେଇକି ଆସିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ପିଲାମାନେ ନାଚିଲେ, ଗୀତ ଗାଇଲେ, ଭଲ ସ୍ପିଚ୍ ଦେଲେ, ଭଲ ଲାଗିଲା ଆସିକି।
କାର୍ଯ୍ୟକ୍ରମ ଶେଷରେ କିଛି ଛାତ୍ରୀ ନୃତ୍ୟ ଓ ଗୀତ ପ୍ରଦର୍ଶନ କରିଥିଲେ। ତେବେ ମହାବିଦ୍ୟାଳୟରେ 3 ବର୍ଷ ଅଧ୍ୟୟନ ପରେ ବିଦାୟ ଜନିତ ଦୁଃଖ ପରେ ନୂତନ ବିଦ୍ୟା ଅଧ୍ୟୟନ ଜନିତ ଅୟମାରମ୍ଭ ପାଇଁ ଅଧ୍ୟାପକ ଓ ଛାତ୍ରୀ ସମୂହ ବେଶ୍ ଉତ୍ସାହିତ ଥିଲେ। ମହାବିଦ୍ୟାଳୟରେ ପାଠ୍ୟକ୍ରମ ସାରିଥିବା ଆଗାମୀ ଦିନରେ ନିଜ ନିଜର ଅଦମ୍ୟ ପ୍ରଚେଷ୍ଟାରେ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବେ ବୋଲି ଅଧ୍ୟାପକମାନେ ଆଶା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.